ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି। ଏନେଇ କଳାହାଣ୍ଡି ପୋଲିସ ଆରକ୍ଷୀ ଅଧିକ୍ଷକ ବି ଗଙ୍ଗାଧର ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁର୍ଦାନ୍ତ ମାଓବାଦୀଙ୍କ ନାଁ ରାମଦାସ ଓରଫ କେସ୍ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେ 2009 ମସିହାରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିବା ବେଳେ 2010ରୁ 2018 ପର୍ଯ୍ୟନ୍ତ କନ୍ଧମାଳର ଖଡଙ୍ଗ ଏରିଆ କମିଟି ଏବଂ କଳାହାଣ୍ଡିର ଏମ୍ ରାମପୁର ଥାନାର ରାହୁଲ ଏରିଆ କମିଟିର ସଦସ୍ୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନାର ବିଭିନ୍ନ ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡରେ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି।
ତ ମାଓବାଦୀ ପ୍ରଥମ ହେଲା ତାଙ୍କର ରିୱାର୍ଡ଼ ମନି ଯେଉଁ ଅଛି ତା ମୁଣ୍ଡ ଉପରେ, ସେଇଟା ସେ ପାଇବ। ଆଉ ସେକେଣ୍ଡ ହେଲା ତାଙ୍କର ହୋମ୍ ଷ୍ଟ୍ରିଟ୍ ଲ୍ୟାଣ୍ଡ 3 ଡେସିମଲ ଦିଆଯିବ, ତାଙ୍କର ଚଏସ୍ ଯେଉଁଠି ଥିବ ସେଇଠି। ଆଉ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ଘର ବନାଇବା ପାଇଁ ଆସିଷ୍ଟାନ୍ସ ଦିଆଯିବ। ଭୋକେସନାଲ୍ ଟ୍ରେନିଂ ବି ମଧ୍ୟ ଏଠି ଦିଆଯିବ। RCT ଅଛି, ଅଲଗା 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 ଇନଷ୍ଟିଟ୍ୟୁସନ୍ସ ଅଛି, ସେଠି ଟ୍ରେନିଂ ବି ଦିଆଯିବ। ତାଙ୍କୁ ଏମ୍ପ୍ଲୟମେଣ୍ଟରେ ବି, ଏମ୍ପ୍ଲୟମେଣ୍ଟ ପାଇବାରେ ବି ଆମେ ସହଯୋଗ ଦିଆଯିବ। ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆମେ ଜାଣିଥିଲୁ ଏ କଥା ଆଗରୁ ବି, ଏବେ ଇଏ ରିଏନଫୋର୍ସ କଲା ଏ ଆସିକିରି କି ବହୁତ ଲୋକ ସେମିତି ଅଛନ୍ତି, ସେମାନେ ଡରିକିରି ପୋଲିସକୁ ବି ଡରୁଛନ୍ତି, ସେମାନେ ମାଓବାଦୀକୁ ବି ଡରୁଛନ୍ତି। ତ ତାଙ୍କୁ ଗୋଟେ ବାଟ ନାହିଁ ବୋଲି ସେମାନେ ଭାବୁଛନ୍ତି। ଆମେ ସମସ୍ତଙ୍କୁ ମାଓବାଦୀମାନଙ୍କୁ ଅପିଲ କରୁଛୁ, ପୋଲିସ ପାଖରେ ସରେଣ୍ଡର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିହାବିଲିଟେଟ୍ କରିବ, ମେନ୍ ଷ୍ଟ୍ରିମ୍ରେ ଆସିବ, ଆପଣଙ୍କର ଲାଇଫ୍ ଭଲ ରହିବ, ସବୁ ପ୍ରକାର ସହଯୋଗ କରାଯିବ। ଓଡ଼ିଶା ସରକାରର surrender and rehabilitation policy one of the best ଅଛି। ଆପଣମାନେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ମିଶନ୍ତୁ।
ସାରିବା କାରଣ ହେଇକି ଏବେ କଳାହାଣ୍ଡି SP ଆଜ୍ଞା ଅଛି, ତା ପାଖକୁ ମୁଁ ଆସିକି ସରେଣ୍ଡର କରିଛି ନିଜେ ଆସି। ସେଠି ମୁଇଁ ଛୋଟ ଥିଲା, ମୋ କାକା ଥିଲା, ସେତେବେଳେ ମୋତେ ନେଇଛି, ନେଇକି ସେଠି ରଖିଲା। ସେତେବେଳେ ମୁଇଁ ତ ମୋର ବିମାର ଥିଲା, ଛୋଟ ଥିଲା ଟାଇମ୍ରେ, ହେଲେ ମୁଇଁ ଏତିକି ଜାଣିପାରିଲିନି ସେଠି ଗଲେ କ'ଣ ହେବ ବୋଲିକି। ହେଲେ ସେଠି ରହିଲା ପୂର୍ବରୁ ମୋତେ ସେଠି ଫାଟି ଲୋକ ବେଶୀ ହଇରାଣ କରୁଥିଲେ।
ସେ ଲୋକମାନେ
ଖରାପ କାମ ହେଲେ ଶାରୀରିକ ସମ୍ପର୍କ ଆଉ ଅନୁଯାୟୀ ଶୋଷଣ ଏମିତି ଚଲାଉଛନ୍ତି।
ଯୋଉ କୁହା
ଆଦିବାସୀମାନଙ୍କୁ ଶୋଷଣ କରୁଛନ୍ତି, ଆଦିବାସୀମାନଙ୍କୁ କାମ କରୁନାହିଁ।
ତ ବର୍ତ୍ତମାନ ତମେ ଯୋଉ ଆତ୍ମସମର୍ପଣ କଲ, ସରକାର ଠାରୁ କ'ଣ ଚାହୁଁଛ ଏବେ?
ଏବେ ମୁଁ ଇଠି ଏକା ରହିବି ସରେଣ୍ଡର କରିକି, ଆଉ ଘରକୁ ଯିବି ନାହିଁ ନା ମାଓବାଦୀ ପାଖକୁ ଯିବି ନାହିଁ। ମୁଁ ମାଓବାଦୀ ପାର୍ଟିକୁ ବିରୋଧ କରି ଖାଇଲି, ତାଙ୍କର କାମ ଆଉ ଯେଉଁଟା ସେମାନେ କାମ କରିଛନ୍ତି ସେ କାମ ମୋତେ ଭଲ ଲାଗୁନାହିଁ। ଏବେ କେତେ ଲୋକ ଅଛନ୍ତି ହରିୟାଣା ସରେଣ୍ଡର କରିବା ପାଇଁ, ସେମାନଙ୍କୁ ଆଉ ମାଓବାଦୀ ଲୋକ ଧମକା ସମକା କରିକି ରଖିଛନ୍ତି।
ତମେ ଚାହୁଁଛ ସେମାନେ ବି ମୁକ୍ତି ପାଆନ୍ତୁ ବୋଲିକି?
ସେମାନେ ବି ଆସିବ, ହେଲେ ତାଙ୍କର ଆସିବାକୁ ବାଟ ପାଇଲେ ସେମାନେ ବି ଆସିବ।
ଆପଣ କିଭଳି ଭାବରେ
ଯେତେବେଳେ ଆସିଲେ କେମିତି କ'ଣ କହିଥିଲେ ମାଓବାଦୀ ସାମ୍ନାରେ?
ସେତେବେଳେ ମୋତେ ତ କିଛି କହିଲେ ନାହିଁ। ମୋ କାକା ଥିଲା, ସେ ତୁମେ ବି ଆସିବାଟ ବୋଲି କହିଲେ, ତ ମୁଇଁ ଛୋଟ ଥିଲି, ହଁ କରିଦେଲି, ଆସିଲି।
Bureau report, Odisha Times.